ପ୍ରସନ୍ନ ଆଚାର୍ଯ୍ୟ ସାର୍ଙ୍କୁ ସେମାନେ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ତାଙ୍କୁ ତଦାରଖ ଦେଖୁଛନ୍ତି। ତାଙ୍କର ଟ୍ରିଟମେଣ୍ଟରେ ଆମେ ସବୁ ପ୍ରକାର ଜିନିଷ ଯେଉଁଟା ଦରକାର ତାକୁ ଆମେ ସବୁବେଳେ ଇଏ କରୁଛୁ। ବର୍ତ୍ତମାନ ଆମର ଟିମ୍ ଅଫ୍ ଡକ୍ଟର ଏମ୍ଏସ୍ଆର୍ଙ୍କ ଅଣ୍ଡରରେ ବସିକିରି, ତା ସାଙ୍ଗେ ସାଙ୍ଗେ ତାଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ ଡାକିକିରି ଆମେ ତାଙ୍କ ସାଙ୍ଗରେ ବସିକିରି କଥାବାର୍ତ୍ତା ହେଲା ପରେ ଡିସାଇଡ଼୍ କରାଗଲା ଯେ ତାଙ୍କୁ ଆମେ ଭୁବନେଶ୍ୱର ସିଫ୍ଟ କରିବୁ। ଏୟାରଲିଫ୍ଟ ପାଇଁ ବର୍ତ୍ତମାନ ଯୋଜନା ଚାଲିଛି। ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ କ୍ଲିଅର ଇଏଟା ପଳେଇ ପୋଜିସନଟା ପଳେଇ ଆସିବ। ଆମ ବୋଧେ ଏଠୁ ଝାରସୁଗୁଡ଼ା ଯିବେ ବାଇ ଆମ୍ବୁଲାନ୍ସ, ରୋଡ଼ରେ ଯିବେ, ତାପରେ ସେଠୁ ସେ ଏୟାରଲିଫ୍ଟ ହେଇକିରି ଯିବେ। ମୋଷ୍ଟ ପ୍ରୋବାବଲି 4ଟା ସୁଦ୍ଧା ବୋଧେ ସେ ଝାରସୁଗୁଡ଼ାରୁ ସିଫ୍ଟ ହେଇଯିବେ। ବହୁତ ଶୀଘ୍ର ତାଙ୍କର ଚାଲିଛି, ଭୁବନେଶ୍ୱର ସାଙ୍ଗରେ ଚାଲିଛି, କଥାବାର୍ତ୍ତା ଚାଲିଛି। ତାଙ୍କ ଫ୍ୟାମିଲି ମେମ୍ବର ସେମାନେ ତାଙ୍କ କଥାବାର୍ତ୍ତା କରୁଛନ୍ତି। ଭୁବନେଶ୍ୱରରୁ ଝାରସୁଗୁଡ଼ା ଆସିବ ଏୟାର ଆମ୍ବୁଲାନ୍ସ ଏବଂ ସେଠୁ ସେ ସିଫ୍ଟ ହେଇକିରି ଭୁବନେଶ୍ୱର ଝାରସୁଗୁଡ଼ାରୁ।